ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଭି। Welcome to my YouTube channel Abhi lifestyle ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦୁର୍ଗା ପୂଜା ଭିଡ଼ିଓ, ଗଣେଶ ପୂଜା ଭିଡ଼ିଓ ବାଲେଶ୍ୱରର ବହୁତ କିଛି ଦେଖେଇଛି। ଆଜି ଆମେ ଚାଲିଲୁ ବାଲେଶ୍ୱରରୁ, ଏବେ ଯିବୁ ଚନ୍ଦନନଗର। ସେଠି ଫେମସ୍ ଜଗଦ୍ଧାତ୍ରୀ ପୂଜା ହୁଏ, ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ। ଆଉ ଆମ ବୋଧେ ଦୁଇଟା ପାର୍ଟ ହେବାକୁ ଯାଉଛି। ଗୋଟେ ପାର୍ଟରେ ଦେଖେଇବି ଆଉ ଦୁଇଟା ଇଣ୍ଟରେଷ୍ଟିଂ ବ୍ଲଗ୍ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଟ୍ରେନ୍ ବ୍ଲଗ୍ ହେଇପାରିଲା ଯଦି ମୋ ତରଫରୁ, ମୁଁ ଦେଖେଇବି ଆପଣମାନଙ୍କୁ। ଯଦି ନ ହେଇପାରିଲା, ମୁଁ ଆପଣଙ୍କୁ ଜଗଦ୍ଧାତ୍ରୀ ପୂଜା, ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଆମ ଜଗଦ୍ଧାତ୍ରୀ ପୂଜାର ବ୍ଲଗ୍ଟାକୁ ଦେଖେଇବି। ଚାଲନ୍ତୁ, ବେଶୀ ଡେରି କରିବାନି, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଏବେ 3 ନମ୍ବର ପ୍ଲାଟଫର୍ମକୁ ଯାଉଛୁ। ଯେଉଁ ଟ୍ରେନ୍ରେ ଆମେ ବାଲେଶ୍ୱର ଟୁ କଲିକତା ଯିବୁ, ସେ ହେଉଛି ପୁରୀ ଶାଲିମାର ଧଉଳି ସୁପରଫାଷ୍ଟ ଏକ୍ସପ୍ରେସରେ 12822 ଟ୍ରେନ୍ ନମ୍ବର। ସେ ଟ୍ରେନ୍ଟା ଆସିଲେ ଆପଣଙ୍କୁ ଜଣେଇବି।
ଆଉ ଏଇ ଟ୍ରେନରେ ଆମେ ପୁରା ଶାଲିମାର ପର୍ଯ୍ୟନ୍ତ ଯିବୁନି, ଆମେ ଯିବୁ ସାନ୍ତ୍ରାଗାଛି ପର୍ଯ୍ୟନ୍ତ। ସାନ୍ତ୍ରାଗାଛିରେ ଆଉ ଗୋଟେ ଲୋକାଲ ଟ୍ରେନ୍ ଧରିକି ଆମେ ହାୱଡ଼ା ଯିବୁ। ଆଉ ହାୱଡ଼ାରୁ କେଉଁ ଟ୍ରେନ୍ ଧରିବାକୁ ପଡ଼ିବ, ଆପଣଙ୍କୁ ସବୁ କିଛି ଦେଖେଇବୁ ହାୱଡ଼ା ପହଞ୍ଚିଲା ପରେ।
ଠିକ୍ ଅଛି, thank you. ମୋ ସାଙ୍ଗମାନେ ତ ସମସ୍ତେ ଆପଣଙ୍କୁ ଜଣେଇ ଦେଇଛି, ଇନଫର୍ମେସନ୍ ଦେଇଦେଇଛି। ଚାଲନ୍ତୁ, ବେଶୀ ଡେରି କରିବାନି, ଆଉ ଆପଣଙ୍କୁ ଦେଖାଉଛି। ମୋ ଲାଷ୍ଟ ଏଣ୍ଡରେ ରୁହନ୍ତୁ। ଏବେ ଛାଡ଼ିଲା ଆମର ହେଉଛି ଖଡ଼ଗପୁର ଷ୍ଟେସନରୁ ଶାଲିମାର ପାଇଁ। ଏବେ ଦେଖନ୍ତୁ, ମୁଁ ଆଉ ମୋ ସାଙ୍ଗ ବସିଛି ଏଠି। ଚାଲନ୍ତୁ, ଆପଣଙ୍କୁ ବେଶୀ ଟ୍ରେନ୍ ବ୍ଲଗ୍ ଦେଖେଇବିନି, ସେଠିକା ଜଗଦ୍ଧାତ୍ରୀ ଭିଡ଼ିଓ ବ୍ଲଗ୍ଟା ଦେଖେଇବି। ଚାଲନ୍ତୁ, ଦେଖା ହେବ ପୁଣି। ଦେଖନ୍ତୁ, ଏବେ ଆମେ ବସିଛୁ ଟ୍ରେନ୍ରେ। ଆନ୍ଦୁଲ ଷ୍ଟେସନରେ ଛିଡ଼ା ହେଇକି ପ୍ରାୟ ଅଧଘଣ୍ଟାରୁ 45 ମିନିଟ୍ ଛିଡ଼ା କରି ରଖିଛୁ। କ'ଣ ହେଇଛି କେଜାଣି, ଲାଇନ୍ ପ୍ରୋବ୍ଲେମ୍ କି କ'ଣ ହେଇଛି। ସମସ୍ତେ ଦେଖନ୍ତୁ, ଟ୍ରେନ୍ ଖାଲି ହେଇଯାଇଛି ପୁରା। ଟ୍ରେନ୍ ବଗି ଖାଲି, ମୁଁ ଏକା ଏଇଠି ବସିଛି। ଆଉ ମୋ ସାଙ୍ଗଟା ଦେଖନ୍ତୁ ଶୋଇପଡ଼ିଛି ସେଇଠି, ମୋ ସାଙ୍ଗଟା ଶୋଇପଡ଼ିଛି। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କେତେବେଳେ ପହଞ୍ଚୁଛି ସେଠି। ସେଠି ଆମେ ଲୋକାଲ୍ ଟ୍ରେନ୍ ଧରିକି ଯିବୁ ହାୱଡ଼ା। ହାୱଡ଼ାରୁ ପୁଣି ଯିବୁ ମାନକୁଣ୍ଡୁ ଷ୍ଟେସନରୁ ଓହ୍ଲେଇକି ଆମେ ଚାଲି ଚାଲିକି ଚନ୍ଦନନଗରର ଭିଡ଼ିଓ ଦେଖିବୁ ଜଗଦ୍ଧାତ୍ରୀ ପୂଜାର। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ବେଶୀ ଟ୍ରେନ୍ ବ୍ଲଗ୍ ଆପଣଙ୍କୁ ଦେଖାଉନି, ଯେଉଁ ପାଇଁ ଆସିଛୁ ଆମେ ଜଗଦ୍ଧାତ୍ରୀ ପୂଜା ପାଇଁ, ସେସବୁ ଦେଖିବୁ। ଆହୁରି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଆପଣମାନଙ୍କୁ ସବୁ କିଛି ସେୟାର କରିବି। ଚାଲନ୍ତୁ। ଏବେ ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ହାୱଡ଼ା ଷ୍ଟେସନରେ, ଆପଣମାନେ ଶୁଣିପାରୁଥିବେ। ଏବେ ହେଉଛି ଆମେ ହାୱଡ଼ାରୁ ଲୋକାଲ୍ ଟ୍ରେନ୍ରେ ହେଉଛି ମାନକୁଣ୍ଡୁ ଷ୍ଟେସନକୁ।
ଏବେ ଆମେ ମାନକୁଣ୍ଡୁ ଯିବା। ଆଉ ଯେଉଁ ଲୋକ ବି ଓଡ଼ିଶାରୁ ଆସୁଛନ୍ତି, ହାୱଡ଼ାରୁ ବ୍ୟାଣ୍ଡେଲ ଲୋକାଲ ନହେଲେ ବର୍ଦ୍ଧମାନ ମେନ୍ ଲାଇନ୍ ଲୋକାଲ ଆଉ ମେମାରୀ ଲୋକାଲ, ଏଇ ତିନିଟା ଟ୍ରେନରେ ଆପଣ ଯାଇପାରିବେ। ଆଉ ଏଇ ତିନିଟା ଟ୍ରେନ୍ 1 ନମ୍ବରରୁ 5 ନମ୍ବର ପ୍ଲାଟଫର୍ମ ଭିତରେ ଛାଡ଼େ ଆଉ ପୁରୁଣା କମ୍ପ୍ଲେକ୍ସରେ। ଆଉ ଟ୍ରେନରେ ଆପଣଙ୍କୁ ଉଠିକି ଆପଣଙ୍କୁ ଦେଖାଉଛି କେଉଁ ଟ୍ରେନ୍, ଆମେ କେଉଁ ଟ୍ରେନରେ ଯାଉଛୁ, ସବୁ କିଛି ଆପଣଙ୍କୁ ଦେଖେଇବୁ।
ଦେଖିବୁ। ଆଉ ଆମେ ହେଉଛେ ହାୱଡ଼ା ବ୍ରିଜ୍ ଷ୍ଟେସନରୁ ହାୱଡ଼ା ବ୍ରିଜଟା ଦେଖାଉଛି କେମିତି କ'ଣ ନାଇଟ୍ରେ ଦେଖାହେଉଛି। ଆପଣ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ କେମିତି କ'ଣ ହେଇଛି ନାଇଟ୍ରେ। ଆପଣଙ୍କୁ ହାୱଡ଼ା ବ୍ରିଜ୍ କେବେ ଆସିଛନ୍ତି କି ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଇଟା ଦେଖନ୍ତୁ, ହାୱଡ଼ା ବ୍ରିଜ୍ର ନଜାରାଟା ଟିକେ ଦେଖି ଦିଅନ୍ତୁ, କେମିତି ଦେଖାହେଉଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣ ଯେତିକି ଯାହା ପାରିଲି ହାୱଡ଼ା ବ୍ରିଜ୍ର ଷ୍ଟେସନର ପରେ ଦେଖେଇବି। ଏଇଠି ବସ୍ ଷ୍ଟାଣ୍ଡଟା, ବସ୍ ଷ୍ଟାଣ୍ଡରେ ଆପଣ ନେଇପାରିବେ।
तो अभी मैं आया हूँ हावड़ा स्टेशन के बाहर।
ଦେଖନ୍ତୁ କେମିତି କ'ଣ ଲାଇଟିଂ ଦେଖାହେଉଛି, ନିଶ୍ଚୟ କମେଣ୍ଟ କରି କହିବେ। ଯାହା ଦେଖିବି ସକାଳେ ଦେଖିବି କାଲି ଆପଣଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ହାୱଡ଼ାରୁ ଛାଡ଼ି ଦେଇଛି, ଲୋକାଲ୍ ଟ୍ରେନ୍ ଧରିକି ଯାଉଛୁ ମାନକୁଣ୍ଡୁ। ଏକାଥରେ ମାନକୁଣ୍ଡୁ ଷ୍ଟେସନରେ ଆପଣଙ୍କୁ ଦେଖାହେବ। ଆଉ ଏବେ ବ୍ଲଗ୍ ଦେଖିପାରିବେନି, କେତେ ଭିଡ଼ ଅଛି ଦେଖନ୍ତୁ। ଏବେ ଅଳ୍ପ ଭିଡ଼ ଅଛି, ବହୁତ ଭିଡ଼ ଅଛି। ମୋ ସାଙ୍ଗଟା ଯାଉଛି, ଏହାକୁ ତ ଜାଣିଥିବେ, ଏକ୍ସପ୍ଲୋର ସୁଦୀପ, ଯାହା ୟୁଟ୍ୟୁବ୍ ଚ୍ୟାନେଲ୍ ନା, ଟିକେ ସବସ୍କ୍ରାଇବ୍ କରିଦେବେ ନିହାତି। ଯାଇକି ଦେଖନ୍ତୁ, ଭିଜିଟ୍ କରନ୍ତୁ। ଏଇ ଦେଖନ୍ତୁ, ଏବେ ଆମେ ଆସିକି ମାନକୁଣ୍ଡୁ ଷ୍ଟେସନରେ ପହଞ୍ଚି ସାରିଛୁ। ଏବେ ଯାଉଛୁ, ମାନକୁଣ୍ଡୁ ଷ୍ଟେସନରୁ ଆରମ୍ଭ ହେବ ଆମର ଜର୍ଣ୍ଣି। ଚାଲନ୍ତୁ, ଆପଣଙ୍କୁ ଚାଲି ଚାଲିକି ବ୍ଲଗ୍ ଦେଖାଉଛି। ଦେଖନ୍ତୁ ମାନକୁଣ୍ଡୁ ରେଲୱେ ଷ୍ଟେସନ। ଏବେ ଆମେ ଯିବୁ ଏ ମାନକୁଣ୍ଡୁ ରେଲୱେ ଷ୍ଟେସନରେ, ଆପଣମାନେ ଓହ୍ଲେଇକି ଆସିପାରିବେ ଜଗଦ୍ଧାତ୍ରୀ ପୂଜା ପାଇଁ। ଏଇଠୁ ଆମର ଷ୍ଟାର୍ଟ ହେବ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ କେତେ ଭିଡ଼, କେତେ ଭିଡ଼ ଦେଖନ୍ତୁ, ବହୁତ ହି ଭିଡ଼।
रश देख सकते हैं जगद्धात्री पूजा देखने के लिए। देखिए वहाँ से एक पेंडल हावड़ा
ଦେଖନ୍ତୁ ପେଣ୍ଡାଲ ହାୱଡ଼ା ଲୋକାଲ ଆସୁଛି। ପ୍ଲସ୍ କେତେ ଭିଡ଼ ଦେଖନ୍ତୁ, ଆହୁରି ବହୁତ ଭିଡ଼। ଆମେ ଯେଉଁ ଟ୍ରେନ୍ଟା ଆସିଲୁ, ଏଇଠୁ ଆମ ଷ୍ଟାର୍ଟ ହେବ ଜର୍ଣ୍ଣି, ଏଇଠୁ ଆମେ ପୁରା ଯିବୁ। ଦେଖନ୍ତୁ ଏବେ ଫାଇନାଲି ଆମେ ଷ୍ଟାର୍ଟ ହେଲା ଏଇଠୁ ଜଗଦ୍ଧାତ୍ରୀ ପୂଜା, ମାଙ୍କ ମୂର୍ତ୍ତିରୁ ଏଇଠୁ ଷ୍ଟାର୍ଟ ହେଲା। ଏଇଟା ମାନକୁଣ୍ଡୁ ରେଲୱେ ଷ୍ଟେସନ ପାଖରେ ପୁରା। ଏଇଠୁ ଦେଖନ୍ତୁ ଆପଣଙ୍କ
देखिए यहाँ से चार
ଆହୁରି ଅଛି ବହୁତ କିଲୋମିଟର, 4-5 ଆମେ ଦେଖୁଛୁ ଆପଣଙ୍କ ରାସ୍ତାରେ। ଏଇଟା ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଲା। ଦେଖନ୍ତୁ ଆମର ଏଇଠୁ ଷ୍ଟାର୍ଟିଂ ହେଲା। ଦେଖନ୍ତୁ କେତେ ଭିଡ଼, ଏଇଠୁ ଆମେ ଲମ୍ବା ଲାଇନ୍ ଦେଇଛୁ। ଦେଖନ୍ତୁ କେତେ ଭିଡ଼।
ଆଉ ଭିଡ଼ ଦେଖିପାରିବେ। ଏବେ ଟାଇମ୍ ହେଉଛି 11:30 ରାତିରେ। ଆଉ ଏଇଠୁ ପୁରା ଲାଇନ୍ ଦେଇକି ଦେଖିବାକୁ ପଡ଼ିବ। ଏମିତି ଚାରିଟା ପେଣ୍ଡାଲ ଅଛି, ଚାରିଟା ପେଣ୍ଡାଲ ଆମକୁ ଲାଇନ୍ ଦେଇକି ଦେଖିତେ ପଡ଼ିବ।
ଦେଖନ୍ତୁ ଚାଲିଲା ଲାଇନ୍ ଆମର। ଏଇଠି ଆପଣମାନେ ଦେଖି ନିଅନ୍ତୁ ସିନେମାଟିକ୍ ଷ୍ଟାଇଲଟା। ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ସବୁ ପ୍ୟାଣ୍ଡାଲଟା। ଦେଖନ୍ତୁ ଆମେ ପଶିଲୁ ଭିତରକୁ ମାଙ୍କ ମୂର୍ତ୍ତି ଦେଖିବାକୁ। ଆପଣ ଦେଖାଉଛି ଟିକେ ସିନେମାଟିକ୍ ଷ୍ଟାଇଲଟା ଦେଖି ଦିଅନ୍ତୁ। ଦେଖନ୍ତୁ ଏଇଟା। ଦେଖନ୍ତୁ ଏବେ ଗେଟ୍ରେ ଏଇଠୁ ଷ୍ଟାର୍ଟ ହେଲା, ୟା ଭିତରେ ଗୋଟେ ହେଇଛି, ଆପଣମାନଙ୍କୁ ଦେଖାଉଛି, ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ ଏଇଠୁ ଷ୍ଟାର୍ଟ ହେଲା।
बना हुआ है, देख सकते हैं। पंडाल छोटा सा ही है।
ଏ ଦେଖନ୍ତୁ ଏଇଠି ଗୋଟେ ପ୍ୟାଣ୍ଡେଲ ହେଇଛି, ବହୁତ ସାରା ପ୍ୟାଣ୍ଡେଲ ହେଇଛି, ଦେଖିପାରୁଥିବେ। ଲାଇଟିଂ ହେଉଛି ଚନ୍ଦନନଗରରେ ଖାଲି ଲାଇଟିଂ ଆଉ ଜଗଦ୍ଧାତ୍ରୀ ପୂଜା ହେଉଛି ଫେମସ୍। ଆପଣ ଦେଖେଇବି ଏଇଟା ମାନକୁଣ୍ଡୁ ଷ୍ଟେସନରେ ଆମେ ଓହ୍ଲେଇକି ଆସିଛୁ, ଦୁଇଟା ଠାକୁର ଦେଖିଛୁ, ଏଇଟା 3 ନମ୍ବର ଠାକୁର। ଆପଣଙ୍କୁ ଚନ୍ଦନନଗର ମେନ୍ ଜାଗାଟା ଆପଣଙ୍କୁ ଦେଖେଇବି, ଚାଲନ୍ତୁ ମୋ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ।
देखिए ये जो रास्ते का लाइट देख सकते हैं, बहुत ही खूबसूरत लग रहा है।
ଦେଖିପାରୁଥିବେ ଇଏ ହେଉଛି ଆପଣଙ୍କର ମୟୂରର ପଙ୍ଖ ଭଳିଆ ଲାଗିଛି ଲାଇଟ୍ଟା, ଦେଖିପାରୁଥିବେ। ଦେଖନ୍ତୁ ଆହୁରି କେତେ ଲାଇଟ୍ ଦିଆହେଇଛି। ଏବେ ଦେଖନ୍ତୁ ଆସିଛୁ ଆମେ ନতুନପାଡ଼ା ଗ୍ରାମରେ। ଏବେ ଦେଖନ୍ତୁ ଏଇଠୁ ଷ୍ଟାର୍ଟ ହେଲା ପ୍ୟାଣ୍ଡେଲଟା, ଦେଖାଉଛି ଦେଖନ୍ତୁ।
मिट्टी से बना हुआ है, देख सकते हैं, पूरा मिट्टी है,
ଦେଖନ୍ତୁ, ସବୁ ମାଟିରେ ହେଇଛି। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇ ଦେଉଛି। ପିରାମିଡ଼ ଭଳିଆ ଲାଗୁଛି ମୋତେ, ପିରାମିଡ଼ରେ ବସିବା ଭଳିଆ। କେତେ ଭିଡ଼! ଆମେ ଏବେ ଭିଡ଼ ଭିତରକୁ ବସିବୁ। ଦେଖନ୍ତୁ କେତେ ଭିଡ଼ ହେଇଛି। ଦେଖନ୍ତୁ, ଆମେ ଭିତରେ ଏଣ୍ଟ୍ରି ନେଉଛୁ।
लाइट देनी, लाइट देनी, लाइट देनी, लाइट बंद कर।
ଦେଖନ୍ତୁ, ଦେଖନ୍ତୁ ଡିଜାଇନଟା କେମିତି ହେଇଛି ଦେଖି ନିଅନ୍ତୁ। ଆଉ ସିନେମାଟିକ୍ ସର୍ଟ ଦେଖାଉଛି।
ये पूरा मिट्टी से बना हुआ है, देख सकते हैं। बाकी ऊपर देख सकते हैं, ये सब पेपर है, बना हुआ है।
ଦେଖନ୍ତୁ,
आप देख सकते हैं, पूरा मिट्टी है, पूरा मिट्टी।
ଦେଖନ୍ତୁ, ପୁରା ମାଟିରେ, ମାଟି ପୁରା ଅଛି, ଦେଖିପାରିବେ।
चलते वहाँ पर माँ के दर्शन करवाते हैं आपको।
ଏଇଠି ଗୋଟେ ପ୍ୟାଣ୍ଡେଲ, ଏଇଠି ଗୋଟେ ପ୍ୟାଣ୍ଡେଲ, ଏପଟେ ପଶିବୁ।
10 টাকার কুপনে এত পুরস্কার হয় না। সকলেই বলছে যে হয় না, এরকম হয় না, কিন্তু আপনারা যারা পেয়েছেন তারা জানেন।
ଦେଖିନିଅନ୍ତୁ, ଲାଇଟିଂଟା ଦେଖନ୍ତୁ, କେତେ ଲାଇଟିଂର ମଜାଟା ଦେଖନ୍ତୁ।
10 টাকার কুপনেই মোটর সাইকেলের চাবি তুলে দেবো,
এটা ফটো তুলি বড়িয়া রকম।
ଦେଖନ୍ତୁ,
এই মঞ্চে তুলে সোনার চেন পরাবো, দেবো, নামি দামি ব্র্যান্ডেড কোম্পানির পোশাক আশাক সমস্ত পুরস্কারই দেবো।
ଲାଇଟିଂଟା ଦେଖି ନିଅନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି କେତେ ନଜାରାଟା କେତେ ସୁନ୍ଦର ଲାଗୁଛି।
দুটো গিফট আছে,
ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ନଜାରାଟା। ଆପଣମାନଙ୍କୁ ଦେଖାଉଛି ଯେ ସବୁଗୁଡ଼ା କଭର କରିବି ବୋଲି ଭାବିଛି, ଦେଖାଯାଉ କ'ଣ ହେଉଛି।
তরফ থেকে, পাটিয়ারাঙ্গার তরফ থেকে গ্যারেন্টি, এরপর যা ঘটবে
ଦେଖିଦିଅନ୍ତୁ, ଏଇଟା ପୁରା ଚାନ୍ଦି ଡିଜାଇନର ହେଇଛି। ଆପଣଙ୍କୁ ଦେଖାଉଛି, ସିନେମାଟିକ୍ ଷ୍ଟାଇଲଟା ଦେଖିଦିଅନ୍ତୁ। ପାଖରୁ ଯାଇକି ଆମେ ଦେଖାଉଛୁ। ଏବେ ଦେଖନ୍ତୁ, ଆମେ ଭିତରକୁ ପଶୁଛୁ, ଏଣ୍ଟ୍ରି କରୁଛୁ। ମାଆଙ୍କୁ ଦେଖିପାରୁଥିବେ। ମୁଁ ଆପଣଙ୍କୁ ସିନେମାଟିକ୍ ଷ୍ଟାଇଲଟା ଦେଖିଦିଅନ୍ତୁ। ଏଇଟା ଆଲୁମିନିୟମ ସିଟ୍ରେ ହେଇଛି। ଭାଇ ସାହେବ, ଦେଖିପାରୁଥିବେ କେମିତି କ'ଣ ନଜାରାଟା, କାରୁକାର୍ଯ୍ୟଟା କେମିତି ହେଇଛି ଦେଖିଦିଅନ୍ତୁ। ଯିଏ ବି କରିଛନ୍ତି ତାଙ୍କ ହାତକୁ ଚୁମିବା ଦରକାର। ଏବେ ଚାଲନ୍ତୁ, ଏଇଠୁ ଆମେ ବାହାରକୁ ଯାଉଛୁ। ଆହୁରି ବହୁତ କିଛି ନଜାରା ଅଛି, ଆପଣମାନଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ଏଇଠି ପିଲାମାନଙ୍କୁ ନେଇକି ଆସିକି ଆପଣ ଝୁଲି ପାରିବେ। ଆପଣ ଓଡ଼ିଶାରୁ ଯଦି ଆସୁଛନ୍ତି, ଆପଣଙ୍କୁ ସବୁ ଡିଟେଲ୍ସ ମୁଁ ପଠେଇଦେବି ଆପଣଙ୍କୁ।
ଛୁଆମାନଙ୍କୁ ଆଣିକି ଆପଣମାନେ କରିପାରିବେ ଜମ୍ପିଂ। ବଢ଼ିଆ ଛୁଆମାନଙ୍କ ପାଇଁ ବହୁତ କିଛି ଅଛି। ଦେଖନ୍ତୁ, ବହୁତ ମାନେ ଏଠି ହେଉଛି ମେଳା ପଡ଼ିଛି, ଏତେ କିଛି ଦେଖେଇ ପାରୁନୁ ଆପଣଙ୍କୁ। ମେନ୍ ହେଉଛି ଦେଖାଉଛି ଠାକୁରଙ୍କ ପେଣ୍ଡାଲ ଏବଂ ଲାଇଟିଂ ଏବଂ ଠାକୁର ମୂର୍ତ୍ତି ସବୁ ଦେଖାଉଛି ଆପଣମାନଙ୍କୁ। ସବୁ ମକଟେଲ ଆପଣମାନେ ନେଇ
काउंटर खुला हुआ है, आप देख सकते हैं।
ମକଟେଲରେ ଆପଣ ନେଇପାରିବେ। ଆପଣମାନେ ଆସିକି ଟ୍ରାଏ କରନ୍ତୁ।
সমস্যার মধ্যে পড়ে
ଦେଖନ୍ତୁ କେତେ ପଡ଼ିଛି ସବୁ ମାର୍କେଟ, ଯାହା କିଛି ନେଇପାରିବେ ଆପଣମାନେ।
ঝামেলা করার চেষ্টা বারবার বলছি।
ଦେଖନ୍ତୁ।
হ্যাঁ, দেবো দেবো।
ଦେଖନ୍ତୁ, ଭିଡ଼ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲାଣି।
চারটি কুপনে পুরস্কার, দুটি পুরস্কার।
ଏଇଟା ମାନକୁଣ୍ଡ ଷ୍ଟେସନ ପାଖରେ ଆମେ ଅଛୁ।
চারটি কুপনে
ଆହୁରି ଚନ୍ଦନନଗର ଏବେ ଯାଇନୁ, ଆପଣ ମେନ୍ ଜିନିଷ ସବୁ ଦେଖେଇବି।
দেখবেন যা আপনার ভাগ্যে লেখা থাকবে।
ଦେଖନ୍ତୁ, ଆଉ ଗୋଟେ ହେଉଛି ପେଣ୍ଡାଲ, ଏଇଠୁ ଷ୍ଟାର୍ଟ।